ଷ୍ଟାର୍ଟ ହେଲା ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ଆଉ ସେଇ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟାରେ ଆମେ ଖାଲି ସ୍କିଲ୍ ହିଁ ଶିଖେଇବୁନି, ମାଇକ୍ରୋ ଏଣ୍ଟରପ୍ରିନର୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଯେଉଁମାନେ ମାଇକ୍ରୋ ଏଣ୍ଟରପ୍ରିନରସିପ୍ କରିବେ, ତାଙ୍କୁ ଆମେ ଏମିତି କରିବୁ କି ସେମାନେ ଆତ୍ମନିର୍ଭର ହେଇପାରିବେ ଆଉ ତାଙ୍କ ନିଜ ଗୋଡ଼ରେ ଠିଆ ହେଇକି କିଛି କରିପାରିବେ।
ଭୁବନେଶ୍ୱର ରୁଚିକା ମାର୍କେଟରେ ନୂତନ ଭାବେ କମ୍ୟୁନିଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ରୋଟାରୀ କ୍ଲବ ପକ୍ଷରୁ ଭୁବନେଶ୍ୱରରେ 58 ବର୍ଷ ହେବ ସେବା କରିଆସୁଛି। 100ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଥିବା ବେଳେ ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆଯାଇଥାଏ। ଖାସ୍ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବଡ଼ି, ପାମ୍ପଡ଼, କେକ୍, ସିଲାଇ ବିଭିନ୍ନ ପ୍ରକାରର ତାଲିମ ଦିଆଯିବା ସହିତ ତାଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ରୋଟାରୀ କ୍ଲବର ପ୍ରମୁଖ ଭୂମିକା ରହିଛି।
ଆମର ଗୋଟେ ଏଇଠି ଷ୍ଟାର୍ଟ ହେଲା ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ଆଉ ସେଇ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟାରେ ଆମେ ଖାଲି ସ୍କିଲ୍ ହିଁ ଶିଖେଇବୁନି, ମାଇକ୍ରୋ ଏଣ୍ଟରପ୍ରିନର୍ସକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଯେଉଁମାନେ ମାଇକ୍ରୋ ଏଣ୍ଟରପ୍ରିନରସିପ୍ କରିବେ, ତାଙ୍କୁ ଆମେ ଏମିତି କରିବୁ କି ସେମାନେ ଆତ୍ମନିର୍ଭର ହେଇପାରିବେ ଆଉ ତାଙ୍କ ନିଜ ଗୋଡ଼ରେ ଠିଆ ହେଇକି କିଛି କରିପାରିବେ। ଆଜିଠୁ ଆକ୍ଚୁଆଲି ଓପନିଂ ହେଲା। ତାପରେ ଆମେ ଆଗାମୀ ଦିନରେ ଆମେ ଆପଣଙ୍କୁ ଜଣେଇବୁ କ'ଣ କ'ଣ ସବୁ ଆମେ ଆହୁରି ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରେନିଂ ଦେବୁ, ଯେଉଁଟାକି ଅନୟୁଜୁଆଲ୍ ହେବ, ଯେଉଁଟାରେ ଗୋଟେ ମହିଳା ଆତ୍ମନିର୍ଭର ହେଇପାରିବ।
ଆଜି ଏଇ ରୋଟାରୀ କ୍ଲବ୍ ଭୁବନେଶ୍ୱର, ଯାହା 58 ବର୍ଷ ହେଲା ସେବା କରିଆସୁଛି ଭୁବନେଶ୍ୱରରେ, 100ରୁ ଉର୍ଦ୍ଧ୍ୱ ତାଙ୍କର ସଦସ୍ୟ ଅଛନ୍ତି। ଏଇ ଗୋଟେ କମ୍ୟୁନିଟି ସେଣ୍ଟର। ଏଠି ବିଭିନ୍ନ ପ୍ରକାର ଆମେ ଟ୍ରେନିଂ ଦେଉଛୁ ଏବଂ ଭବିଷ୍ୟତରେ ଆମେ ଭୋକେସନାଲ୍ ଟ୍ରେନିଂ ଏବଂ ଇକୋନୋମିକାଲ ଡେଭଲପମେଣ୍ଟ ପାଇଁକା ଲେଡ଼ିଜ୍ମାନଙ୍କ ପାଇଁ ବିଶେଷ କରି ଆମେ କରିବାର ପ୍ରୟାସ ନେଇଛୁ। ଆଜିଠୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅଞ୍ଚଳକୁ ବରମୁଣ୍ଡା ସ୍ଥିତ ଆମର ଯେଉଁ ବିଲ୍ଡିଂ ଅଛି ନିଜର, ତା ଦେହରେ ଗୋଟେ Centre for Skill Development for Womens। ନାରୀ ଶକ୍ତିକୁ ଯେହେତୁ ଆମେ ସବୁ ଜାଗାରେ ଇଏ ଦିଏ କରାହେଉଛି, ତେଣୁ ଆମେ ବି ତାଙ୍କର ପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଏଠି ଖୋଲିଛୁ। ଆଉ ୟା ସାଙ୍ଗରେ ଆମର ଅଛନ୍ତି BCE, ଯେଉଁଟାକି ଭୁବନେଶ୍ୱର କମ୍ୟୁନିଟି ଫର୍ ଏଣ୍ଟରପ୍ରିନର୍ସ ଯେଉଁ କ୍ଲବ୍ ଅଛି, ସେମାନେ ଅଛନ୍ତି, WCS ଯେଉଁ NGO ଅଛି, ସମସ୍ତେ ମିଶିକି ଆମେ ଏ ପ୍ରୋଗ୍ରାମଟା କରୁଛେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.